ବହୁତ ଖୁସି ଲାଗୁଛି ଅକ୍ସିଜେନ୍ ପ୍ରିମିୟରରେ ଆସିକି। ଆଉ ଏଇଟା ଗୋଟେ ନୂଆ ଧରଣର ସିନେମା ଅକ୍ସିଜେନ୍। ଆପଣମାନେ ଜାଣିଥିବେ ଅମ୍ଳଜାନ। ବର୍ତ୍ତମାନ ମୋ ଦୁନିଆରେ ଅମ୍ଳଜାନର ଭାଗ ବର୍ତ୍ତମାନ ବହୁତ କମି କମି ଗଲାଣି। ଆଉ ବହୁତ ଲୋକମାନେ ଏବେ ଦେଖିବେ ସମସ୍ତେ ବର୍ତ୍ତମାନ ଗଛ କାଟିକି ବର୍ତ୍ତମାନ ସବୁ ଘର ସମସ୍ତେ କଲେଣି। ସହରରେ ବର୍ତ୍ତମାନ ସବୁ ଏତେ ଡିଜିଟାଲ ହେଇଗଲାଣି ତ ସମସ୍ତେ ବର୍ତ୍ତମାନ ଗଛ ଲଗେଇବା ହିଁ ଭୁଲି ଯାଉଛନ୍ତି। ଏଇ ସିନେମାରେ ଗୋଟେ ନୂଆ ମେସେଜ ମିଳିବ ଯେ ସିନେମା ଦେଖି ସାରିଲା ପରେ ଆପଣମାନେ ଗଛ ଲଗାନ୍ତୁ ଏବଂ ଆମର ଯେଉଁ ଦୁନିଆରେ ଯେଉଁ ଅମ୍ଳଜାନ ଭାଗ କମି କମି ଯାଉଛି, ସେଇଟା ଆମେ କେମିତି ସମାଜରେ ଆମେ ଅମ୍ଳଜାନ ଭାଗ ବଢ଼େଇ ବଢ଼େଇ ଚାଲିବା, ସେଇ ମେସେଜ ଏଇ ସିନେମାରେ ଅଛି। ତାପରେ ସୋସିଆଲ ମିଡ଼ିଆ ବି ବର୍ତ୍ତମାନ ଯେଉଁଭଳିଆ ଡେଭଲପ୍ ହେଇଯାଇଛି, ଏଇ ଫିଲ୍ମ ମାଧ୍ୟମରେ ଆମେ ଲୋକମାନଙ୍କୁ ସଚେତନ କରିବା ଏଇ ସିନେମାର ଗୋଟେ ମାନେ ଭିନ୍ନ ଭାଷା ଅଛି। ତେଣୁ ଆଶା କରୁଛି ସିନେମାଟି ଲୋକମାନେ ଆଶା କରିବେ। ମୁଁ ଆଶା କରୁଛି ସିନେମାଟି ଲୋକମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଆଉ ଏ ସିନେମା ଡିରେକ୍ସନ୍ ଦେଇଛନ୍ତି ପିନୁ ନାୟକ ସାର୍, ଗୋଟେ ନୂଆ ଧରଣର କାହାଣୀ, ଏବଂ ରଶ୍ମି ସାର୍ ଏ କାହାଣୀକୁ ଲେଖିଛନ୍ତି। ଏବଂ ଆପଣମାନଙ୍କ ଭଲ ପାଇବା ଏମିତି ରହୁ, ଅକ୍ସିଜେନକୁ ଭଲ ପାଇବା ଦିଅନ୍ତୁ। Thank you.
ଭାଇ, ଆପଣଙ୍କର ନଟିଆ କମେଡ଼ିରେ ଆପଣଙ୍କ ଭଏସ୍ ଭାରି ଚର୍ଚ୍ଚାରେ ଅଛି।
ଆଜ୍ଞା।
ଟିକେ ସେଇଥିରୁ ଟିକେ ଝଲକ ଖାଲି ଆମକୁ।
ଆଚ୍ଛା, ହଁ, ନଟିଆ କମେଡ଼ିରେ ନବ କ୍ୟାରେକ୍ଟର, ଯେଉଁଟାକି ସାରା ଓଡ଼ିଶାବାସୀଙ୍କ ଭଲ ପାଇବା, ସେଥିରେ ଗୋଟେ କରୁଛି। ଆ ଆ ହାଲୋ ଧନ, କ'ଣ ଲାଗି? ନାଇଁ ବା, ଆପଣ ଫିଲ୍ମ ଦେଖିବାକୁ ଆସିଛି ତ। ନାଇଁ ନାଇଁ, ପୁଷ୍ପା 2 ତ ସେ ହିଟ୍ ହେଇଥିଲା ମୁଁ ଜାଣିଛି। ମୁଁ ଓଡ଼ିଆ ଫିଲ୍ମ ଆସିଛି ଦେଖିବାକୁ ବା। ତମେ ଆସିଥାନ୍ତ। ନାଇଁ ନାଇଁ, ତମେ ଆସିଥିଲେ ଆଉ ଟିକେ ବଢ଼ିଆ ଜମିଥାନ୍ତା। ତମେ ବା କହିଲ ଘରେ ନବ ବୋଲି। ହଉ ଦେଖିବା ଆଉ। ଇଏ ସୁକୁଟା କୁଆଡ଼େ ଗଲା କି? ହଁ, ଏ ବୋଉ, ମୁଁ ଓଡ଼ିଆ ଫିଲ୍ମ ଦେଖିବାକୁ ଯାଉଛି। ନାଇଁ ନାଇଁ, ସୋନା କହୁଛି ମୋ ସହିତ ଓଡ଼ିଆ ଫିଲ୍ମ ଯିବ। ହଁ, ସେ ପୁଷ୍ପା 2 ଦେଖିଲା ପରେ କହୁଛି ମୁଁ ଓଡ଼ିଆ ଫିଲ୍ମ ବି ଦେଖିବି। ହଁ, ଚାଲ ଚାଲ, ଆମେ ସମସ୍ତେ ମିଶିକି ଓଡ଼ିଆ ଫିଲ୍ମ ଯିବା। ହଁ।
କୋଉ ଫିଲ୍ମ ଓଡ଼ିଆର ସେଇଟା କହିଲେନି?
ଠିକ୍ ଠିକ୍ ଅଛି।
ଆଚ୍ଛା ଭାଇ, ଯଦି ଆମେ ଟିକେ ଇଚ୍ଛା ତ ନାହିଁ କହିବା ପାଇଁ, କିନ୍ତୁ ମନ ଡାକୁଛି ଆଉ ଥରେ ହର ପଟ୍ଟନାୟକ ଯଦି ଅକ୍ସିଜେନ ବିଷୟରେ ଟିକେ।
ଆଜ୍ଞା। ଓ ମାଇ ଗଡ୍, ସୋ ସେମ୍ ସେମ୍। ଆଚ୍ଛା, ହର ଭାଇଙ୍କ ଡାଇଲଗ୍ ତ ଏବେ ଗୁଡ଼ାଏ ରିସେଣ୍ଟଲି ମନେ ପଡ଼ୁଛି ମୋର ଗୋଟେ ଓଡ଼ିଆ ଫିଲ୍ମରେ ଏବେ ରିସେଣ୍ଟ ଦେଖିଥିଲି ସାର୍ଙ୍କର। ଆରେ ନାଇଁ ରଘୁ ନାଇଁ, ମୋତେ ଚିହ୍ନି ପାରିଲୁ ନା? ମୁଁ ହେଉଛି ବିକ୍ରମ। ମାନେ ଆବେ ଏ ଏମିତି ଅନେଇଛୁ କ'ଣ? ପୁରା ଚକମାଚୁର କରିଦେବି। ହୁଁ, ଆରେ ଶୁଣ, ତୁ ଗାନ୍ଧୀ ମାର୍କେଟ ନିଆଁ ଲିଭଉଥିଲୁ ଆଉ ମୁଁ ନିଆଁ ଲଗାଉଥିଲି। ଚକମାଚୁର, ଯା ବୁଲି ଯା।
ଭାଇଙ୍କ ଡାଇଲଗ ତ ପୁରା ଫୁଲ ବୋବାଲ ଥିଲା।
ଆଜ୍ଞା।
ଭାଇ, କଳାକାର ମାନେ ଦେଖନ୍ତୁ, ଆପଣଙ୍କ କଥା ଦେଖନ୍ତୁ, ଆପଣ ଏତେ ମିଷ୍ଟଭାଷୀ, ଏତେ ସରଳ, ଆପଣଙ୍କୁ କେବେ ରାଗ ଲାଗେନି, କେବେ ଚିଡା ଆସିନି ଆପଣଙ୍କୁ?
ଆଜ୍ଞା। ଆଜ୍ଞା। ନାଇଁ, ସବୁ ମଣିଷଙ୍କ ଦେହରେ ରାଗ ଅଛି, ସବୁ ମଣିଷଙ୍କ ଦେହରେ ହିଁ ଶାନ୍ତ ଭାବନା ଅଛି, କ୍ରୋଧ ବି ଅଛି ସବୁ ମଣିଷଙ୍କ ଦେହରେ, କେବଳ ମୁଁ ନୁହେଁ।
ନା ମାନେ ଡିସ୍କୋ ଭାଇ ବି କେବେ ରାଗିଛନ୍ତି?
ହଁ, ମୁଁ ରାଗିଛି। ମୋର ଗୋଟେ ଜିନିଷ କ'ଣ, ଯଦି କିଏ ଠିକ୍ ଟାଇମ୍ରେ ନ ଆସେ, ଗୋଟେ କମିଟମେଣ୍ଟ କରିଥିବ, ଯଦି କମିଟମେଣ୍ଟ ଯଦି ଫେଲୁଅର୍ କରେ, ମୋତେ ବହୁତ ରାଗ ଲାଗେ। ଆଉ ଯଦି ଯେକୌଣସି ଜିନିଷ ବି, ଯଦି ଗୋଟେ କମିଟମେଣ୍ଟ ଆଉ ଠିକ୍ ଟାଇମ୍, ଏଇ ଦୁଇଟା ଜିନିଷ ଯେ ଗଡ଼ବଡ଼ କରେ, ମୋତେ ତା ଉପରେ ରାଗ ଆସିଯାଏ। ବଟ୍ ମୁଁ କହିପାରେନି ମେନ୍।
ନାଇଁ, କେବେ ଆମେ ତ ଦେଖିବାକୁ ଦେଖିନୁ କେବେ ଡିସ୍କୋ ଭାଇ ରାଗିବାକୁ।
ହଁ, ଅନ୍ ସ୍କ୍ରିନ୍ ଯେତେବେଳେ ମୁଁ ଭିଲିଆନ୍ ରୋଲ୍ କରେ ସେତେବେଳେ ରାଗିବା ଦେଖିବେ, ଅଫ୍ ସ୍କ୍ରିନ୍ରେ ସବୁବେଳେ କୁଲ୍ ମୁଁ ରୁହେ।
ଆଚ୍ଛା, ଏଇ ସମ୍ବିତ ଆଉ ତମନ୍ନାଙ୍କ ଯୋଡ଼ି ପାଇଁ କଣ କହିବେ?
ବହୁତ ବଢ଼ିଆ ଯୋଡ଼ି, ଦୁଇ ଜଣ ଯାକ ଚକୋଲେଟ୍ ଯୋଡ଼ି। ସମ୍ବିତ ବି ମୋତେ ବହୁତ କ୍ୟୁଟ୍ ଲାଗେ, ଆଉ ତମନ୍ନା ତ ଭଉଣୀଟେ ମୋର, ଆମେ ସାଙ୍ଗରେ ବି ଗୁଡ଼ାଏ ସିନେମା କରିଛୁ। ଯୋଡ଼ି ବହୁତ ବଢ଼ିଆ। ଅକ୍ସିଜେନ୍ ସିନେମା ଆସନ୍ତୁ, ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଏଥିରେ ବବି ଭାଇ ବି ଅଛନ୍ତି, ବବି ମିଶ୍ର ଭାଇ ମୋର favourite, one of the my favourite villain. ଆଉ ଆଶା କରୁଛି ଆପଣମାନେ ସିନେମାକୁ ବହୁତ ଭଲ ପାଇବା ଦେବେ।
ଆଚ୍ଛା ଭାଇ, ଏବେ ଏକା ଯୋଉମାନେ ଭିଲିଆନ ଅଛନ୍ତି, ଆପଣ ତ ହର ପଟ୍ଟନାୟକଙ୍କର ମିମିକ୍ରି କରନ୍ତି, ଏବେକାର ଆପଣଙ୍କ ଫେଭରେଟ ଭିଲିଆନ କିଏ
ଆଜ୍ଞା। ଓଡ଼ିଆ
ଓଡ଼ିଆରେ?
ସେମିତି ଦେଖିବାକୁ ଗଲେ ମୋର ତ ଗୋଟେ ଜିନିଷ କହିବି, ମୋତେ ଭଲ ଲାଗନ୍ତି ବବି ମିଶ୍ର ଭାଇ ଆଉ ସମରେଶ ଭାଇ। ଆଉ ଅବିକା ବର୍ତ୍ତମାନ ତ ସମସ୍ତେ ଏଇ ଦୁଇ ଜଣଙ୍କୁ ମୋତେ ବହୁତ ଭଲ ଲାଗେ, ମାନେ ବେସିକାଲି ସମରେଶ ଭାଇଙ୍କର, ତାପରେ ଏବେ ରିସେଣ୍ଟଲି ବବି ଭାଇ, ସମରେଶ ଭାଇ ମୋତେ ଡିଫରେଣ୍ଟ ଲାଗନ୍ତି। ମୋତେ ଷ୍ଟାର୍ଟିଂ ଦୁଃଖୀରାମ ସ୍ୱାଇଁ ସାର୍ ମୋର one of the old senior villain. ଏଇ ତିନି ଜଣ ହିଁ ମୋତେ ଭଲ ଲାଗେ।